ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବಂ। ଶୁକ୍ଳାಂ ବରଧର ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତୟେ। ସ୍ମୃତେ ସକଳ କଲ୍ୟାଣ ଭାଜନମ ଯତ୍ର ଜାୟତେ ପୁରୁଷಂ ତମଜ ନିତ୍ୟಂ ବ୍ରଜାମି ଶରଣಂ ହରିಂ। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରମ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ। କଦାଚିତ୍ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଭୀରି ନାରୀ ବଦନ କମଳାସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାରଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ଚକ୍ର ନାରାୟଣ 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 ଚକ୍ର ନାରାୟଣ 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 ଶ୍ରୀମନ ନାରାୟଣ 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 ସତ୍ୟନାରାୟଣ ନାରାୟଣ ନାରାୟଣ ଶ୍ରୀମନ ନାରାୟଣ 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 ବିଷ୍ଣୁ ନାରାୟଣ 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 ଅନନ୍ତ ନାରାୟଣ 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 ଶ୍ରୀମନ ନାରାୟଣ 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 ଶ୍ରୀମନ ନାରାୟଣ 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 ଅନନ୍ତ ନାରାୟଣ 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 ରୁଦ୍ର ନାରାୟଣ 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 ଅନନ୍ତ ନାରାୟଣ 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 ବ୍ରହ୍ମ ନାରାୟଣ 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 ବ୍ରହ୍ମ ନାରାୟଣ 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 ମାତା ନାରାୟଣ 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 ପିତା ନାରାୟଣ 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 ଚକ୍ର ନାରାୟଣ ନାରାୟଣ ନାରାୟଣ। ପରମ ଆରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ। ମଣିମା କିଞ୍ଚନର ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ଦିବ୍ୟ ଦର୍ଶନରେ ଆପଣମାନେ ଅନୁଭବ କରୁଛନ୍ତି ଭଗବାନଙ୍କର ସେଇ ସ୍ୱରୂପକୁ। ସମସ୍ତଙ୍କର ଅପଲକ ନେତ୍ରରେ ଚାହିଁଛନ୍ତି ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମର ଧ୍ୱଜାବନ୍ଧା ସେବା ପ୍ରଭୁଙ୍କର ଦିବ୍ୟ ଶ୍ରୀବତ୍ସ ଖଣ୍ଡଶାଳ ଶ୍ରୀମନ୍ଦିର ବଡ଼ଦେଉଳରେ ଚୁନରା ସେବକଙ୍କର ଉପସ୍ଥିତିରେ ଆରମ୍ଭ କରିଛନ୍ତି ତାଙ୍କର ଉଲାଗିର ସେବାକୁ। ସେବକ ଅନୁଭବ କରୁଛନ୍ତି ଭଗବାନଙ୍କୁ, ଭକ୍ତ ଅନୁଭବ କରୁଛନ୍ତି ଭଗବାନ। ଭଗବାନଙ୍କର ସତ୍ତା, ଈଶ୍ୱର ସତ୍ତା, ଈଶ୍ୱରଙ୍କର ସତ୍ତାକୁ ବିଶ୍ୱାସ କରିବା, ଈଶ୍ୱରଙ୍କ ସତ୍ତା ଉପରେ ବିଶ୍ୱାସ ରଖିବା ଏ ଭକ୍ତର ହେଉଛି ପ୍ରଧାନ ପ୍ରଥମ କର୍ତ୍ତବ୍ୟ। ପରମାତ୍ମାଙ୍କର ଉପରେ ବିଶ୍ୱାସ ଯେତେ ବଢ଼ି ବଢ଼ିଯିବ, ଯେତିକି ବଢ଼ିବ ବିଶ୍ୱାସ, ପ୍ରଭୁଙ୍କ ବିଶ୍ୱାସ ଦେବତାଙ୍କ ଉପରେ, ସମସ୍ତ ଦୋଷ ଆପଣା ଛାଏଁ ନଷ୍ଟ ହେଇଯିବ। ଯେତିକି ବିଶ୍ୱାସ ବଢ଼ିବ ସେତିକି ଦୋଷନାଶ ଯାଉଥିବ। କାରଣ ବିଶ୍ୱାସ ଏଭଳି, ବିଶ୍ୱାସରେ ସମଗ୍ର ପ୍ରାଣୀକୁ ଆପଣ ଆୟତ୍ତ କରିପାରିବେ। ବିଶ୍ୱାସରେ ଦେବତାଙ୍କୁ ଆୟତ୍ତ କରିଦେଉଛନ୍ତି। ଦେବତା ଭକ୍ତ ଅଧୀନ ଭଗବାନ କହିଲେ ଭଗବାନଙ୍କୁ ଆଉ କେହି ଅଧୀନ କରିପାରିବେନି, କେବଳ ଭକ୍ତ ଅଧୀନ କରିପାରେ। କେଉଁ ଶକ୍ତି ବଳରେ? ନା ତାର କେବଳ ବିଶ୍ୱାସ ବଳରେ। ଏଭଳି ବିଶ୍ୱାସ ଦୃଢ଼ ହେଇଯାଏ, ଭଗବାନ ଆପଣା ଛାଏଁ ସ୍ୱୀକାର କରି ଯାଆନ୍ତି ଭକ୍ତକୁ। ସେଥିପାଇଁ କୁହାଗଲା ଈଶ୍ୱରଙ୍କର ସତ୍ତା ଉପରେ ବିଶ୍ୱାସ ରଖିବା, ପରମାତ୍ମାଙ୍କ ଉପରେ ବିଶ୍ୱାସ ଯେତେ ବଢ଼ି ବଢ଼ିଯିବ, ସମସ୍ତ ଦୋଷ ଆପଣ ଛାଏଁ ସେତେ ନଷ୍ଟ ହୋଇଯିବ।
ସର୍ବବ୍ୟାପୀ ପରମେଶ୍ୱରଙ୍କ ଠାରେ, କାରଣ ଇଏ ହେଉଛନ୍ତି, ଆମେ କହିଲେ ପରମେଶ୍ୱର, ଇଏ ଈଶ୍ୱର, ଇଏ ପରମେଶ୍ୱର, ଇଏ ସର୍ବବ୍ୟାପୀ। ସର୍ବବ୍ୟାପୀ ପରମେଶ୍ୱରଙ୍କ ଠାରେ ଯେତିକି ଅଧିକ ବିଶ୍ୱାସ ହେବ, ଇଏ ଆତ୍ମା ସେତିକି ଉନ୍ନତ ହେଇଯିବ, ଆତ୍ମା ସେତିକି ଅଧିକ ଉନ୍ନତ ହେବ। ଯେପରି ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ତାଙ୍କ ଆଭାସରେ ଅନ୍ଧକାର ଦୂର ହୋଇଯାଏ, ସେହିପରି ଭାବରେ ପରମାତ୍ମାଙ୍କର ଶରଣ ଗ୍ରହଣ କରିବା ପୂର୍ବରୁ ହିଁ ତାଙ୍କ ଉପରେ ବିଶ୍ୱାସ ହେବା ମାତ୍ରକେ ପାପ ସବୁ ନଷ୍ଟ ହୋଇଯାଏ, ଆଉ ପାପ ରହିବନି। ତେଣୁ ବିଶ୍ୱାସକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ। ମନ ଭିତରେ, ହୃଦୟ ଭିତରେ ବିଶ୍ୱାସ, ପୁଣି ଦୃଢ଼ ବିଶ୍ୱାସ, ଅତୁଟ ବିଶ୍ୱାସ। ଆଜି ବିଶ୍ୱାସ ହେଉଛି, କାଲିକି ବିଶ୍ୱାସ ହେବନି। ନାହିଁ, ମୁଁ ଏତେ ପ୍ରାର୍ଥନା କଲି, ଏତେ ଜଗନ୍ନାଥଙ୍କୁ ଦର୍ଶନ କଲି, ଏତେ ଦେବତା କଲି, ଏତେ ମନ୍ଦିର ଗଲି, ମୋର କିଛି ହେଉନି, ଏ ଭାବ ନ ରହୁ। ବିଶ୍ୱାସକୁ ଏଭଳି ଭାବରେ ବା ଭଗବାନ ଈଶ୍ୱରଙ୍କର ସତ୍ତାକୁ କୁହାଗଲା, ଈଶ୍ୱରଙ୍କର ସତ୍ତା ସବୁଠି ସର୍ବବ୍ୟାପୀ, ସେ ସତ୍ତାକୁ ବିଶ୍ୱାସ ରଖିବା, ତା ସହିତ ପରମାତ୍ମାଙ୍କ ଉପରେ ବିଶ୍ୱାସ ରଖିବା। ପୁଣି ବିଶ୍ୱାସ ଏମିତି ଦୃଢ଼ ଭାବରେ କରିବା, ଅତୁଟ ଭାବରେ କରିବା, ତେବେ ଯାଇ ଆମର ଆତ୍ମା, ଯେଉଁ କୁହାଗଲା ଆତ୍ମା ସେତିକି ଅଧିକ ଉନ୍ନତ ହେଇଯିବ ଯେତିକି ଅଧିକ ବିଶ୍ୱାସ ପରମାତ୍ମାଙ୍କୁ କରିବେ। ସୂର୍ଯ୍ୟଙ୍କ କଥା କହିଲେ ସୂର୍ଯ୍ୟ ଉଦୟ ହେଲେ ଅନ୍ଧକାର ନାଶ, ସେହିପରି ପରମାତ୍ମାଙ୍କର ଶରଣାପନ୍ନ ହେଇଗଲେ, ତାଙ୍କ ଉପରେ ବିଶ୍ୱାସ ଥରେ ଆସିଗଲେ ପାପ ସବୁ ନଷ୍ଟ। ସବୁ ସମୟରେ ସବୁ ସ୍ଥଳରେ ପରମାତ୍ମାଙ୍କ ସ୍ଥିତି ଅଛି ବୋଲି ସ୍ୱୀକାର କରନ୍ତୁ। ଆପଣ କହିବେ କେମିତି? ପ୍ରତିଦିନ ଏ ସେବାକୁ ଆପଣ ଦେଖୁଛନ୍ତି, ପ୍ରଭୁଙ୍କର ଧ୍ୱଜାବନ୍ଧା ସେବା ହେବା କ୍ଷଣି ସବୁ କାମ ପଛ, ଦର୍ଶନ ଆଗ, ଏହା ଆପଣଙ୍କର କରିଦେଉଛନ୍ତି। କାହିଁକି ନା ମନର ଗୋଟେ ସଂକଳ୍ପ ଆପଣଙ୍କର ଆସିଛି, ମନ ଭିତରେ କ'ଣ ଗୋଟେ ଅନୁଭବ କରୁଛନ୍ତି। ଏ ସମୟ ହେଲା ଧ୍ୱଜାବନ୍ଧା ସମୟ ହେବା କ୍ଷଣି ଆପଣ ଦେଖି ରହୁଛନ୍ତି, ପରିବାର ସହିତ ଦେଖି ରହୁଛନ୍ତି। ଏ ସେବାରୁ ନିଶ୍ଚିତ ଭାବେ ଆପଣଙ୍କ ଉପରେ ସେବାର ପ୍ରଭାବ ପଡ଼ୁ, ଭଗବାନଙ୍କର କୃପା ରହୁ କିମ୍ବା ଭଗବାନଙ୍କର ସତ୍ତାକୁ ଆପଣ ଅନୁଭବ କରନ୍ତି, ସେଥିପାଇଁ ଆପଣ ସମୟ ଦେଉଛନ୍ତି। ତେଣୁ ପ୍ରତିଦିନ ଭଗବାନଙ୍କ ପାଇଁ ସମୟ ନିଶ୍ଚିତ ଭାବରେ ଏକୁ ମନ ଭିତରେ ରଖିବା ଦରକାର। ସବୁ ସମୟରେ ସବୁ ସ୍ଥଳରେ ପରମାତ୍ମାଙ୍କ ସ୍ଥିତି ଅଛି ବୋଲି ବିଶ୍ୱାସ ହୋଇଗଲେ ମଣିଷ ଦ୍ୱାରା କେବେ ହେଲେ ବି କୌଣସିଠାରେ ମଧ୍ୟ ପାପ ହେବ ନାହିଁ, ଅବାଟରେ ଯିବ ନାହିଁ। ସବୁ ସମୟରେ କୁହାଗଲା, ଯେଉଁ ସମୟ ଭଗବାନଙ୍କୁ ବିଶ୍ୱାସ କରିବା ସେମିତି ସମୟ ନଥାଏ, ଭଗବାନଙ୍କୁ ଦର୍ଶନ କରିବା ସେମିତି ସମୟ ନଥାଏ, ଭଗବାନଙ୍କୁ ଡାକିବା ସେମିତି ସମୟ ନଥାଏ। ଭଗବାନ ଯଦି ସମୟ କରିଦେଇଥାନ୍ତେ, ଏଇ ସମୟରେ ମୋତେ ଡାକିବ, ତାହେଲେ ଭକ୍ତ ଚାହିଁଥାନ୍ତା ସେଇ ସମୟ ମୋତେ, ସେ ସମୟକୁ ସେ ସବୁବେଳେ ସବୁ ମୁହୂର୍ତ୍ତ ସବୁ ସମୟରେ ସବୁ ଦିନ ସବୁ ତିଥିରେ ଭଗବାନ କହିଛନ୍ତି ମୋତେ ଡାକିବ, ମୋତେ ଦର୍ଶନ କରିବ, ତା ବି ଆମେ କରିପାରୁନେ। ଯଦି ସମୟ ସୀମା ଆମକୁ ବାନ୍ଧି ଦେଇଥାନ୍ତା, ଆମେ ଡାକିଥାନ୍ତେ ନା ଆମେ ଉଦ୍ଧାର ପାଇଥାନ୍ତେ ନା ଆମେ ଆତ୍ମ ଉଦ୍ଧାର ପାଇଥାନ୍ତେ। ଇଏ ଦୃଶ୍ୟ ଦେଖୁଛନ୍ତି କ'ଣ ନା ଇଏ ପ୍ରଭୁଙ୍କର ଦାଣ୍ଡ, ପ୍ରଭୁଙ୍କର ସିଂହଦ୍ୱାର, ତାଙ୍କରି ଦ୍ୱାର, ତାଙ୍କରି ଦାଣ୍ଡ, ଇଏ କାହାର ନୁହେଁ, ଇଏ ମହାପ୍ରଭୁ ଜଗନ୍ନାଥଙ୍କର। ଏକତ୍ରିତ ହେଇଛନ୍ତି ଭକ୍ତମାନେ, ସମସ୍ତେ ସମସ୍ତଙ୍କର ଭାବପ୍ରବଣତାକୁ ନେଇ, ସମସ୍ତେ ସମସ୍ତଙ୍କର ବିଶ୍ୱାସକୁ ହୃଦୟ ଭିତରେ ରଖି ତାଙ୍କର ଆରାଧ୍ୟ ଦେବତା ପ୍ରଭୁଙ୍କ ଦାଣ୍ଡରେ ଠିଆ ହେଇଛନ୍ତି। ଯେତିକି ଗର୍ବିତ ଅନୁଭବ, ଗର୍ବ ଅନୁଭବ କରୁଛନ୍ତି, ତାଙ୍କ ଦ୍ୱାରେ ଆସି ପହଞ୍ଚି ଯାଇଛନ୍ତି, ନିଜକୁ ସେତିକି ଧନ୍ୟ ମାନୁଛନ୍ତି, ନିଜକୁ ଧନ୍ୟ ମାନୁଛନ୍ତି ସେତିକି। କାରଣ ଈଶ୍ୱରଙ୍କର ଶରଣାଗତ ହୋଇ ଯେତେବେଳେ ଆପଣ ରହିଯିବେ, ସେତେବେଳେ ଆପଣଙ୍କର ନିଷ୍କାମ ଭାବ ଆସିବ, କାମନା ଆସିବନି। ଈଶ୍ୱରଙ୍କର ଶରଣାଗତ ହେଇଗଲେ କାମନା ନାଶ ଯାଏ ଏବଂ ଭଗବାନ ଈଶ୍ୱରଙ୍କୁ ପରମେଶ୍ୱରଙ୍କୁ ବିଶ୍ୱାସ କରିଗଲେ ପାପ ନାଶ ହୁଏ। ଯଦି ମାନିବେ, ଭଗବାନଙ୍କୁ ବିଶ୍ୱାସ କରିବେ, ପାପ କିଛି ରହିବନି। କେବେ ହେଲେ ବି କୌଣସି ଠାରେ ବି ମଧ୍ୟ ପାପ ଆପଣ କରିବାକୁ ଚେଷ୍ଟା କଲେ ବି କରିପାରିବେନି। ସେ ଶକ୍ତି, ଭଗବାନଙ୍କ ଶକ୍ତି ଆପଣଙ୍କର ଭାବନା ଭିତରେ ରହିଥିବ।
ଜଣେ ମା ସମର୍ପିତ ହେଇଛନ୍ତି ମହାପ୍ରଭୁଙ୍କର ଦୁଆରେ। ମନରେ ତାଙ୍କର କ'ଣ ନେଇକି ଆସିଥିବେ ସିଏ ଜାଣିଛନ୍ତି। କିଛି ପ୍ରଭୁଙ୍କୁ କହୁଛନ୍ତି, ଖାଲି କହୁନାହାନ୍ତି, ସମର୍ପିତ ହେଇକି କହୁଛନ୍ତି। ଯେଉଁ ଶରଣାଗତ, ଯେଉଁ କହିଲେ ଈଶ୍ୱରଙ୍କ ଶରଣାଗତ ହେଇଗଲେ ନିଷ୍କାମ ଭାବ ଆସିଥାଏ, ମନରେ କାମନା କିଛି ଆସିନଥାଏ, ନିରନ୍ତର ତାଙ୍କରି ଚିନ୍ତା ଆସିଥାଏ, ନିରନ୍ତର ତାଙ୍କ ନାମ ତୁଣ୍ଡକୁ ଆସିଥାଏ। ଯିଏ ବି ସେଇ ନାମ ତୁଣ୍ଡରେ ରଖିଥାନ୍ତି, ଯାହାର ଯେଉଁ ନାମ ପ୍ରତି ରହିଥାଏ, ନାମ ତୁଣ୍ଡରେ ଥିଲେ, ଯିଏ ତୁଣ୍ଡରେ ରଖିଥିବ ନାମ ବିଶେଷ ଲାଭପ୍ରଦ ହେଇଥାଏ। ସେଇ ଯେଉଁ ବ୍ୟକ୍ତିକୁ ଯେଉଁ ନାମ ଦ୍ୱାରା ଲାଭ ହୋଇଛି, ସେ ସେଇ ନାମର ହିଁ ବିଶେଷ ମହିମା ସେ କହିବ, ଆଉ କେହି କହିପାରିବେନି। ଯାହାର ଯେଉଁ ନାମରେ। ଚୁନରା ସେବକ ତାଙ୍କର ଦଧିନୌତି ଉପରେ ଦଣ୍ଡାୟମାନ ପୂର୍ବକ ସମସ୍ତେ ତାଙ୍କୁ ଦେଖୁଛନ୍ତି, ସମସ୍ତେ ତାଙ୍କୁ ଦେଖୁଛନ୍ତି। ସିଏ କାହାକୁ ଦେଖୁଛନ୍ତି ନା ସିଏ ସେବାକୁ ଦେଖୁଛନ୍ତି, ସିଏ ସେବାକୁ ଦେଖୁଛନ୍ତି। ଯେତିକି ଭକ୍ତ ଜଗନ୍ନାଥଙ୍କର ସେବାକୁ ଦର୍ଶନ କରିଛନ୍ତି, ସମସ୍ତଙ୍କର ଦୃଷ୍ଟି ରହିଛି ଚୁନରା ସେବକ କ'ଣ କରୁଛନ୍ତି, କ'ଣ ବାନ୍ଧିଲେ, କ'ଣ କି ରଙ୍ଗର ପତାକା ବାନ୍ଧିଲେ, କୋଉଠି ଠିଆ ହେଇଛନ୍ତି, କେମିତି ଯାଉଛନ୍ତି। ଭକ୍ତଙ୍କର ଲକ୍ଷ୍ୟଟା ରହିଛି ସେବା ସହିତ ସେବକଙ୍କ ପାଖରେ, ସେବକଙ୍କର ଲକ୍ଷ୍ୟଟା ରହିଛି ସେବା ପାଖରେ ଏବଂ ଈଶ୍ୱରଙ୍କର ପାଖରେ। ପ୍ରଥମେ ସେବା ପାଖରେ ସେ ଲକ୍ଷ୍ୟକୁ ରଖିଛନ୍ତି, ସେ ସେବା ଭିତରେ ହିଁ ପ୍ରଭୁଙ୍କୁ ପାଉଛନ୍ତି। ଆମେ ଦର୍ଶନ ଭିତରେ ପାଉଛେ, ଆମେ ଯେତିକି ଦର୍ଶନ କରୁଛେ ପ୍ରଭୁଙ୍କର ଶ୍ରୀବତ୍ସ ଖଣ୍ଡଶାଳ ଶ୍ରୀମନ୍ଦିର ସେବାର ଦର୍ଶନ କରୁଛେ, ସେବାରୁ ଆମେ ପ୍ରଭୁଙ୍କୁ ପାଉଛେ। ଜପତପ ଅନେକ ମନ ଭିତରେ ହୃଦୟ ଭିତରେ କଲେ ମଧ୍ୟ, ଜପ କୁହନ୍ତୁ, ତପ କୁହନ୍ତୁ, ସ୍ତୁତି କୁହନ୍ତୁ, ମନ୍ତ୍ର କୁହନ୍ତୁ, ଶ୍ଲୋକ କୁହନ୍ତୁ, ଯାହା ବି କୁହନ୍ତୁ, ଇଏ ପାବଚ, ଇଏ ପାହାଚ, ଇଏ ସୋପାନ, ଇଏ ଶ୍ଲୋକ ଉଚ୍ଚାରଣ କରିକି ଭଗବାନଙ୍କ ନିକଟତର ହେଇଯିବା, ମନ୍ତ୍ର ଉଚ୍ଚାରଣ କରିକି ଭଗବାନଙ୍କ ନିକଟତର ହେଇଯିବା, କିମ୍ବା କୌଣସି ଧର୍ମଗ୍ରନ୍ଥ ପୁରାଣ ଶାସ୍ତ୍ର ପଢ଼ିକି ଭଗବାନଙ୍କ ପ୍ରତି ଅନୁପ୍ରାଣିତ ହୋଇଯିବା, ଶ୍ରଦ୍ଧା ବଢ଼ିଯାଏ। ଶ୍ଲୋକ ମନ୍ତ୍ର ଉଚ୍ଚାରଣ କରିବା ପୂର୍ବକ ଆମେ ଗୋଟିଏ ନିଷ୍ଠାରେ ମନ୍ତ୍ରର ପ୍ରଭାବ, ଶ୍ଲୋକର ପ୍ରଭାବ, ସ୍ତୁତିର ପ୍ରଭାବ ନିଶ୍ଚିତ ଭାବରେ ରହିଛି। ପତାକା ଗଣ୍ଠିଲା, ଧୀରେ ଧୀରେ ତାଙ୍କର ତଳୁ ଜଣେ ନେବେ, ଉପରେ ଅଛନ୍ତି, ସେ ନେଇକି ଯେଉଁ ସ୍ଥାନରେ ରଖିଦେଲେ ଅନ୍ୟମାନେ ବି ସମସ୍ତେ ମିଶିଯିବେ। ପତାକା ଗଣ୍ଠିଲା ଆସିଲା, କିଏ ସଜାଡ଼ି ଦେବ, କିଏ ଗଣ୍ଠି ଖୋଲିବ, ଫାସ ଖୋଲିବ, ସମସ୍ତେ ସମସ୍ତଙ୍କର କହିଲେ ସେବା, ସେବକଙ୍କର ଲକ୍ଷ୍ୟ ରହିଛି ସେବାରେ। ଯେଉଁମାନେ ଦର୍ଶନାର୍ଥୀ ଭକ୍ତ ସେମାନଙ୍କର ଲକ୍ଷ୍ୟ ରହିଛି ସେବା ଉପରେ। ତେଣୁ ଆମେ ଈଶ୍ୱରଙ୍କର ଶରଣାଗତ ହେଇଗଲେ କହୁଥିଲେ କ'ଣ ହବ ନା, ଈଶ୍ୱରଙ୍କର ଶରଣାଗତ ହେଇଗଲେ ନିଷ୍କାମ ଭାବ ଆସିବ। କର୍ପୂର ଆଳତୀ ଆଜି ଦର୍ଶନ କରୁଛନ୍ତି କୁମୁଦ ହନୁମାନଙ୍କର, ଭକ୍ତରାଜ ବୋଲି ଆମେ କହିଛେ। ହନୁମାନଙ୍କର ଦର୍ଶନ ପ୍ରତିଦିନ ଦର୍ଶନ ହେଇଯାଉଛି। ପ୍ରତିଦିନ ଦର୍ଶନର ନିଶ୍ଚିତ ଭାବରେ ଯେଉଁ ଶକ୍ତି ରହିଥାଏ ଆମେ ବି ଅନୁଭବ କରୁଛେ, ଭକ୍ତମାନେ ବି ସେଥିପାଇଁ ଆସନ୍ତି। ଏପଟେ ଦର୍ଶନ କରୁ କରୁ ତୁଣ୍ଡରେ ଆପେ ଆପେ ନାମ ଆସିଯାଏ। ଦେଖନ୍ତୁ ପରିବେଶ ପରିସର ଗମ୍ଭୀର।
ଜୟ ଜଗନ୍ନାଥ ସ୍ୱାମୀ କେ ଜୟ ଜଗନ୍ନାଥ ସ୍ୱାମୀ କେ ଜୟ ଜଗନ୍ନାଥ ସ୍ୱାମୀ କେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଆଜି ସମସ୍ତେ ପ୍ରଭୁଙ୍କୁ ନାମକୁ ଉଚ୍ଚାରଣ କରୁଛନ୍ତି, ନାଁକୁ ଧରୁଛନ୍ତି, ପରମେଶ୍ୱରଙ୍କର ସ୍ୱରୂପକୁ ମନେ କରିକି। ସମସ୍ତଙ୍କର ହୃଦୟ ଅନ୍ତର ଭିତରେ ପରମେଶ୍ୱର ଈଶ୍ୱରଙ୍କର ଜଗନ୍ନାଥଙ୍କର ସ୍ୱରୂପ ତୁଣ୍ଡରେ ଅଛି ନାମ। ଯାହାର ଯିଏ ଇଷ୍ଟ ହୋଇଥାଏ, ନିଜର କଳ୍ପନାରେ ଯେ ଈଶ୍ୱରଙ୍କୁ ଯେପରି ବୁଝିଥାଏ, ସେ ସେଇ ସ୍ୱରୂପକୁ ବା ଭାବକୁ ନିରନ୍ତର ଚିନ୍ତନ କରିକି ଏ ସେବା ଧ୍ୱଜାବନ୍ଧା ସେବା ସମୟରେ ସେ ତାର ଆରାଧ୍ୟ ଦେବତାଙ୍କ ଠାରୁ ସାନ୍ନିଧ୍ୟ ପାଇଯାଏ।
ପରମେଶ୍ୱରଙ୍କର ସ୍ୱରୂପକୁ ମନନ କରିବା କେତେବେଳେ ନା ଏଇ ସମୟରେ, ଧ୍ୱଜାବନ୍ଧା ସମୟରେ। ଗୋପୀମାନେ ବ୍ରହ୍ମାଙ୍କୁ ବିଗିଡ଼ିଥିଲେ, କହିଲେ ସବୁ ସୃଷ୍ଟି କଲେ, ଅଙ୍ଗ ଦେଲେ, ଏ ପଲକ, ଆଖିର ପଲକ କାହିଁକି ଦେଲେ? କେତେ ଭାବ। ଗୋପୀମାନେ କହିଲେ ପଲକ ଆଖିରେ ନଥିଲେ ଆମେ ନିତ୍ୟ ନିରନ୍ତର ଅପଲକ ନେତ୍ରରେ ଆମେ ଭଗବାନଙ୍କୁ ଚାହିଁଥାନ୍ତୁ କେବଳ, ଆଉ କିଛି କରିନଥାନ୍ତୁ। ଏ ପଲକଟି ଦେବାରୁ ପଲକ ବେଳେବେଳେ ପଡ଼ିଯାଉଛି। ତେଣୁ ଏତେ ଦୂର ତାଙ୍କର ଭଗବାନଙ୍କୁ ଶ୍ରଦ୍ଧା ଭକ୍ତି ଗୋପୀମାନଙ୍କର ଗୋପୀ ଭାବ ବୋଲି କୁହାଯାଏ। ସବୁ ଭାବ ଅଛି, କିନ୍ତୁ ଗୋପୀ ଭାବ ଶ୍ରେଷ୍ଠ ଭାବ। ଆଜି ସେଇ ପ୍ରଭୁଙ୍କ ନାମକୁ ଯିଏ ଉଚ୍ଚାରଣ କରନ୍ତି, ସେଇମାନେ ବି ତାଙ୍କ ଭିତରେ ବି ଆଙ୍କ ଭିତରେ ବି ଗୋପୀ ଭାବ ଭକ୍ତମାନେ ରହିଥାନ୍ତି। ଈଶ୍ୱରଙ୍କର ସ୍ୱରୂପକୁ ଚିନ୍ତା କରି ହାତ ଦୁଇଟିକୁ ଯେତେବେଳେ ଉର୍ଦ୍ଧ୍ୱବାହୁ ହେଇ ପ୍ରଣାମ କରିଦେଉଛନ୍ତି ମହାପ୍ରଭୁଙ୍କୁ, ତାଙ୍କର ସମସ୍ତ ଭାବନା ହିଁ ପରିଣତ ହେଇଯାଉଛି, କାମନା ରହିତ ହେଇଯାଉଛି। ମନ ଭିତରେ କିଛି କାମନା ଆସୁନି, କୌଣସି କାମନା ମନ ଭିତରେ ସିଏ ରଖିନଥାନ୍ତି, ପରମ ଆନନ୍ଦ ଲାଭ କରୁଛନ୍ତି। କିଏ ଭକ୍ତମାନେ ଯେତେବେଳେ ସେବାର ଦର୍ଶନ କରି ସେ ତାଙ୍କର ପରମାନନ୍ଦ, ରସାନନ୍ଦ, ଆନନ୍ଦ କନ୍ଦ, ସଚିଦାନନ୍ଦ ନାମକୁ ଉଚ୍ଚାରଣ କରୁଛନ୍ତି, ସେ ଆନନ୍ଦ ହିଁ ଆନନ୍ଦ, ତାଙ୍କ ଥର ଆଉ କିଛି ନଥାଏ। ସେ ଶାନ୍ତି ଆନନ୍ଦରେ ଜୀବନ ଅତିବାହିତ କରିବା ପାଇଁ ସେ ପ୍ରଭୁଙ୍କ ନାଁକୁ ଟିକେ ଉଚ୍ଚାରଣ କରନ୍ତି, ଶରଣାଗତ ହୁଅନ୍ତି, ଆଉ ପ୍ରଭୁ ମଧ୍ୟ ଆନନ୍ଦ ପ୍ରଦାନ କରନ୍ତି, ଅଖଣ୍ଡ ଆନନ୍ଦ ଦିଅନ୍ତି। ଅପାର ଆନନ୍ଦ ହିଁ ଆନନ୍ଦ। ଭଗବାନଙ୍କର ସ୍ୱରୂପ ହେଲା ଜ୍ଞାନ ଓ ଆନନ୍ଦ। ଭଗବାନଙ୍କର ସ୍ୱରୂପ ବର୍ଣ୍ଣନା କଲାଗଲା, ସିଏ ହେଉଛନ୍ତି ଜ୍ଞାନ ଆନନ୍ଦ। ସିଏ ଜ୍ଞାନ ଦେବେ, ଆନନ୍ଦ ଦେବେ। ଅପାର ଆନନ୍ଦ ହିଁ ଆନନ୍ଦ। କର୍ମ ଚଞ୍ଚଳତା ସବୁର ଅଭାବ ପୁନଃ ପୁନଃ ଆନନ୍ଦର ଆବୃତ୍ତି ଅଟେ। ପତିତ ପାବନ ବାନା ଆମେ ଦର୍ଶନ କରୁଛେ, ଆନନ୍ଦ। ନୀଳଚକ୍ରଙ୍କୁ ଦର୍ଶନ କରିବେ, ଆନନ୍ଦ। ପ୍ରଭୁଙ୍କ ନାମକୁ ଉଚ୍ଚାରଣ କରିବେ, ଆନନ୍ଦ। ପ୍ରଭୁଙ୍କ ସ୍ୱରୂପ ରୂପକୁ ଚିନ୍ତନ ମନନ କରିବେ, ଆନନ୍ଦ। କାରଣ ଇଏ ହେଉଛନ୍ତି ଆନନ୍ଦର ଉତ୍ସ। କୁହାହେଲା ଭଗବାନ ହେଉଛନ୍ତି ଆନନ୍ଦ, ଭଗବାନଙ୍କର ସ୍ୱରୂପ ହେଉଛି ଆନନ୍ଦ। କେବଳ ହଳଦିଆ ରଙ୍ଗର ପତାକା ଦେଖନ୍ତୁ, ମାଳାକୃତି ପତାକା କେବଳ ଗୋଟିଏ ରଙ୍ଗର। ବେଳେବେଳେ ଦିନେ ଦିନେ ଏମିତି ମହାପ୍ରଭୁଙ୍କର ଆଦେଶ ଆସେ କି ମହାପ୍ରଭୁଙ୍କର ଇଚ୍ଛା, ଆମଙ୍କର ଇଚ୍ଛା ହୁଏ ମୋର ପତାକା, ମାଳାକୃତି ପତାକା କେବଳ ଗୋଟିଏ ରଙ୍ଗର ବନ୍ଧାଯିବ। କିଏ ମନା କରିବ? ସିଏ ଯଦି କହିବେ ମୋର ବନ୍ଧା ହେବ, କେହି କହିବେନି ନ ବନ୍ଧା ପାଇଁ। କାରଣ ସିଏ ହେଉଛନ୍ତି ଇଚ୍ଛାମୟ, ସିଏ ହିଁ ଇଚ୍ଛା କଲେ ସକଳ ପ୍ରାଣୀଙ୍କ ଭିତରେ ସେ କାହା ମାଧ୍ୟମରେ କାହା ମାଧ୍ୟମରେ ସେ କରେଇ ନେବେ। କାରଣ ସାରା ସଂସାର ନିରାକାର ବ୍ରହ୍ମଙ୍କ ସଂକଳ୍ପ। ବ୍ରହ୍ମ ସଂକଳ୍ପକୁ ହଟେଇ ଦେଲେ ସଂସାର ହଟିଯିବ, ବ୍ରହ୍ମ ହିଁ ବ୍ରହ୍ମ ରହିଯିବ। ସେଇଥିପାଇଁ କୁହାଗଲା ଭଗବାନଙ୍କ ସ୍ୱରୂପ ହେଉଛି ଜ୍ଞାନ ଆନନ୍ଦ, ଅପାର ଆନନ୍ଦ ହିଁ ଆନନ୍ଦ। ଭଗବାନଙ୍କ ପାଖକୁ ଆନନ୍ଦ ଲାଭ କରିବେ। ଆନନ୍ଦ ଶାନ୍ତ ଆନନ୍ଦ, ଚଞ୍ଚଳ ଆନନ୍ଦ, ଧ୍ରୁବ ଆନନ୍ଦ, ନିତ୍ୟ ଆନନ୍ଦ, ବୋଧ ସ୍ୱରୂପ ଆନନ୍ଦ, ଜ୍ଞାନ ସ୍ୱରୂପ ଆନନ୍ଦ, ପରମାନନ୍ଦ, ମହାନ ଆନନ୍ଦ, ଅନନ୍ତ ଆନନ୍ଦ, ସମ ଆନନ୍ଦ, ଅଚିନ୍ତ୍ୟ ଆନନ୍ଦ, ଚିନ୍ମୟ ଆନନ୍ଦ ବୋଲି ରହିଛି। ପୁଣି ଚିନ୍ମୟ ଆନନ୍ଦ, ଅସୀମ ଆନନ୍ଦ, ପୂର୍ଣ୍ଣ ଆନନ୍ଦ, ଅପାର ଘନ ଆନନ୍ଦ, ସତ ଆନନ୍ଦ, ଚେତନ ଆନନ୍ଦ। ଆନନ୍ଦକୁ ବିଶେଷ କରି ଅନେକ ଆନନ୍ଦ ସମ୍ପର୍କରେ ମଧ୍ୟ ବର୍ଣ୍ଣନା ରହିଛି, କିନ୍ତୁ ଏକମାତ୍ର ଆନନ୍ଦ ହିଁ ଆନନ୍ଦ ପରିପୂର୍ଣ୍ଣ। ଆନନ୍ଦ ଠାରୁ ଭିନ୍ନ ଅନ୍ୟ କୌଣସି ବସ୍ତୁ ହିଁ ନାହିଁ। ଆନନ୍ଦ ଠାରୁ ଭିନ୍ନ କୌଣସି ବସ୍ତୁ ହିଁ ନାହିଁ ବୋଲି କୁହାଗଲା। ଏହି ପ୍ରକାର ମନର ନିରୋଧ ହୋଇଯାଏ। ଧୈର୍ଯ୍ୟ ନିର୍ଗୁଣ ବ୍ରହ୍ମ ଅଟେ। ଯେତେବେଳେ ଧ୍ୟେୟ ନିର୍ଗୁଣ ବ୍ରହ୍ମ ଅଟେ ବୋଲି କୁହାଗଲା, ଯେତେବେଳେ ଧ୍ୟାନ କରନ୍ତି ଲୋକମାନେ, ସକାଳୁ ଦେଖିବେ ସୂର୍ଯ୍ୟାସ୍ତ ସମୟରେ ବି କିଛି କିଛି ବ୍ୟକ୍ତି ଯୋଗ, ପ୍ରାଣାୟାମ, ଧ୍ୟାନ ଏସବୁ କରନ୍ତି, ଯୋଗଶାସ୍ତ୍ର ରହିଛି। ତେଣୁ ଧ୍ୟାନ କରୁ କରୁ କାହିଁକି ଧ୍ୟାନ କରିବେ? ଦେଖିବେ ଧ୍ୟାନ ଯେଉଁ କୁହାହେଲା ଧ୍ୟେୟ ନିର୍ଗୁଣ ବ୍ରହ୍ମ ଅଟେ, ଧ୍ୟାନ କରିବା ଲୋକ ହିଁ ବା ଧ୍ୟାନ କରିବା ଲୋକ ମୁଁ ଧ୍ୟାନ କ୍ରିୟା ଅଟେ। ତିନୋଟି ଜିନିଷ। ଏପରି ଧ୍ୟାନ କରୁ କରୁ ମନନ ହୁଏ, ମନ ବିଲୀନ ହୋଇଯାଏ, ପରମାତ୍ମାଙ୍କ ପରୋକ୍ଷ ଜ୍ଞାନ ହେଲା। ଏକତାର ଧ୍ୟାନରେ ସ୍ଥିତ ହୁଅ। ଧ୍ୟାନ ହିଁ ସ୍ଥିରତା ଆଣିଦେଇଥାଏ। ଧ୍ୟାନ କରୁଥିବା, ଯୋଗ କରୁଥିବା ଲୋକ ଆନନ୍ଦ ପାଆନ୍ତି, ଆନନ୍ଦ ଦିଅନ୍ତି। କାରଣ ଏକମାତ୍ର ଆନନ୍ଦ ହିଁ ଆନନ୍ଦ ପରିପୂର୍ଣ୍ଣ ସିଏ ଅନୁଭବ କରନ୍ତି। ଭଗବାନଙ୍କୁ ସ୍ୱରୂପକୁ, ଭଗବାନଙ୍କୁ ଆନନ୍ଦ ସ୍ୱରୂପରେ ସେ ଗ୍ରହଣ କରନ୍ତି। ଭଗବାନଙ୍କୁ ଦେଖିଦେଲେ ଖୁସି ଲାଗିବ, ଆନନ୍ଦ ଲାଗିବ। ତେଣୁ ଆମେ ଯେତେବେଳେ ବି କୁହାଗଲା ସାରା ସଂସାର ନିରାକାର ବ୍ରହ୍ମଙ୍କ ସଂକଳ୍ପ ବୋଲି, ଏପରି ଧ୍ୟାନ ନେତ୍ରକୁ ଖୋଲା କରି ରଖାଯାଏ, ନେତ୍ରରୁ ଜଳ ଆସିବାକୁ ଲାଗେ। କେବେ ବନ୍ଦ କେବେ ଖୋଲା ନେତ୍ର ଦ୍ୱାରା ଧ୍ୟାନ କରାଯାଏ, କେବେ ବନ୍ଦ କେବେ ଖୋଲା ନେତ୍ର ଦ୍ୱାରା ମଧ୍ୟ ଧ୍ୟାନ କରାଯାଏ। ବାହାର ଭିତର ଦୁଇ ସ୍ଥାନରେ ଯେଉଁଠାରେ ଆପଣଙ୍କୁ ସୁବିଧା ପ୍ରତୀତ ହୁଏ ଧ୍ୟାନ ସେଠାରେ କରାଯାଇପାରେ। କାହିଁକି ନା ଯିଏ ଧ୍ୟାନ କରିଥାଏ, ଧ୍ୟାନ କରିବା ସମୟରେ ସ୍ଫୁରଣା ଆସିଲେ ନିରବିଚ୍ଛିନ୍ନ ଭାବରେ ନାମ ଜପ ଆରମ୍ଭ କରିହେବ, ନାମ ଜପ ଆରମ୍ଭ କରିଦେବ। ତେଣୁ ଧ୍ୟାନରେ ବସିଥାନ୍ତି କେହି କେହି। ଆମ ତ ମୁନି ଋଷି ସାଧୁ ସନ୍ଥ ଆମେ ଦେଖୁ ସେ ଧ୍ୟାନ କରିଥାନ୍ତି। ଧ୍ୟାନର ଗୋଟିଏ ପ୍ରଭାବ ରହିଥାଏ, ଶରୀର ଉପରେ ରହିଥାଏ, ମନ ଉପରେ ରହିଥାଏ, ଇନ୍ଦ୍ରିୟମାନଙ୍କ ଉପରେ ରହିଥାଏ। ସେଥିପାଇଁ ଆମେ କୁହାଯାଏ କିଛି ସମୟ ଯଦି ଆମେ ବିଚଳିତ ହେଉଛେ, ବିବ୍ରତ ହେଉଛେ, ଆମେ ଏକାଗ୍ରତାର ସହିତ ଅନ୍ୟ କୌଣସି ଚିନ୍ତା ନ କରି ଭଗବାନଙ୍କର ଚିନ୍ତା କରିଦେଲେ ସିଏ ବି ଧ୍ୟାନସ୍ଥ ହେଇଗଲେ। କେବଳ ଭଗବାନଙ୍କର ରୂପ ଆଖି ବନ୍ଦ କରି ପ୍ରଭୁଙ୍କର ରୂପକୁ ସ୍ୱରୂପକୁ ଚିନ୍ତା କରିବେ, ଯେଉଁ ରୂପକୁ ହଉ, ପ୍ରଭୁ ଜଗନ୍ନାଥଙ୍କର ରୂପ ହଉ କିମ୍ବା ଶ୍ରୀରାମଙ୍କର ରୂପ ହଉ କିମ୍ବା ଭଗବାନ କୃଷ୍ଣଙ୍କର ରୂପ ହଉ, ଯେକୌଣସି ରୂପ ଆପଣଙ୍କୁ ଆନନ୍ଦ ଦେବ। ଆପଣ ଭାବିବେ ଏଇ ରୂପ ମୋତେ ଚିନ୍ତା କଲେ ଆନନ୍ଦ ଲାଗୁଛି, ସେଇ ରୂପକୁ ହିଁ ସ୍ୱରୂପକୁ ହିଁ ଆପଣ ଚିନ୍ତା କରିବେ। ପରମେଶ୍ୱରଙ୍କୁ ନିରନ୍ତର ଚିନ୍ତନ କରିକି ନିଷ୍କାମ ଭାବରେ ଭଜନ କରିବେ। ସେଇ ନିତ୍ୟ ନିରନ୍ତର ଚିନ୍ତନ କରୁଥିବା ଭକ୍ତ ହିଁ ସେ ହିଁ ଭଗବାନଙ୍କ ପ୍ରତି ତାର ଶ୍ରଦ୍ଧା ବଢ଼ିଯାଏ। ଶ୍ରଦ୍ଧା ବଢ଼ିଗଲେ ବା ଶ୍ରଦ୍ଧାରେ ଯୁକ୍ତ ଯେଉଁ ସକାମ ଭକ୍ତ ଅନ୍ୟ ଦେବତାଙ୍କୁ ବା ଅନ୍ୟ ଦେବତାମାନଙ୍କୁ ପୂଜା କରନ୍ତି, ସେମାନେ ମଧ୍ୟ ମୋତେ ହିଁ ପୂଜା କରନ୍ତି ବୋଲି କୁହାଯାଇଛି। ନୀଳଚକ୍ର ନିକଟରେ ଚୁନରା ସେବକ ସ୍ଥିର ଭାବରେ ଠିଆ ହେଇଯାଇଛନ୍ତି। ଟିକେ ଟିକେ ପବନ, ଶୀତୁଆ ସନ୍ଧ୍ୟା ଉପନୀତ ହେବ, ଶୀତ ଦିନ, ସୂର୍ଯ୍ୟଙ୍କର ଅସ୍ତ ଯେତେବେଳେ ହେଇଯାଏ, ଅସ୍ତଗାମୀ ସୂର୍ଯ୍ୟଙ୍କ ସମୟରେ ଟିକେ ଥଣ୍ଡା ପବନ ଆସିଥାଏ। ତେଣୁ ସେ ଯେଉଁଠି ଠିଆ ହେଇଛନ୍ତି ଦଧିନଉତି ଉପରେ, ଖୋଲା ଦେହ, କାରଣ ତାଙ୍କର ପାରମ୍ପରିକ ବସ୍ତ୍ର, କେବଳ ଆଣ୍ଠୁ ଉପରକୁ ଲୁଗାଟିଏ ସୂତା ବସ୍ତ୍ରଟିଏ ପିନ୍ଧିବେ ନା, କାନ୍ଧରେ ବେକରେ କୌଣସି ଗାମୁଛା ରହିନଥାଏ, ଅଣ୍ଟାରେ ବରଂ ଗୋଟିଏ ଗାମୁଛା କି ଚାଦର ଲୁଗା ସୂତା ବସ୍ତ୍ର ଭିଡ଼ି ପାରନ୍ତି। ତଥାପି ସେ ଯେତେ ଶୀତ କାକର ହେଲେ ବି ତାଙ୍କ ଦେହକୁ ଶୀତ ଅନୁଭବ ହୁଏ ନାହିଁ। ଆପଣ ନିଜେ ଦେଖୁଛନ୍ତି, ଭୋରୁ ମଧ୍ୟ ଯାଆନ୍ତି, ଯେତେବେଳେ ବି ଆସିଲେ ଦଣ୍ଡାୟମାନ ଦଧିନଉତି ଉପରେ ଠିଆ ହେଲେ, ଯେତେବେଳେ କେତେ ସମୟ କିଛି ସମୟ ତାଙ୍କୁ ଠିଆ ହେବାକୁ ପଡ଼ିଲା, ବର୍ତ୍ତମାନ ସେ ଆରମ୍ଭ କଲେ ତାଙ୍କର କର୍ଣ୍ଣିକା ନିକଟକୁ ଯାତ୍ରା। ଗଳାରେ ପତାକା ରଖିଥିଲେ, ହଳଦିଆ ରଙ୍ଗର ପତାକାଟି ଆଜି ପତିତ ପାବନ ବାନା ପରିବର୍ତ୍ତନ କରିବାର ଉଦ୍ଦେଶ୍ୟରେ ହିଁ ପତାକା ତାଙ୍କ ପାଖରେ ଅଛି, ସିଏ ଉପସ୍ଥିତ ଅଛନ୍ତି, କିନ୍ତୁ ଯିବାର ସମୟ ତାଙ୍କ ପାଖରେ ଆସିନଥିଲା କି ସମୟକୁ ଭଗବାନ କିମ୍ବା ଭଗବାନ ଅନୁମତି ଦେଇନଥିଲେ। ନହେଲେ ସେଇ ସେବକ ବର୍ତ୍ତମାନ ଗଲେ। ସେ ଯେଉଁଠି ଠିଆ ହେଇଥିଲେ କୌଣସି କାର୍ଯ୍ୟ ବି କରୁନଥିଲେ, କାର୍ଯ୍ୟ କରୁଥିଲେ କାର୍ଯ୍ୟ କିଛି ନାହିଁ, ନୀରବତାର ସହିତ ସ୍ଥିରତାର ସହିତ ପୂର୍ବାଭିମୁଖୀ ହେଇକି ସେ ଠିଆ ହେଇଥିଲେ। ସେଇଥିରୁ ଜଣାଯାଏ, ଏଥିରୁ ଆପଣ ବିଚାର କରନ୍ତୁ, ସମୟ ନିର୍ଦ୍ଧାରିତ ଭଗବାନ ହିଁ କରନ୍ତି। ସିଏ ଚାହିଁଥିଲେ ଚଢ଼ିକି ଯାହା କରୁଛନ୍ତି ବର୍ତ୍ତମାନ ସେତେବେଳେ କରିଥାନ୍ତେ।
ଜୟ ଜଗନ୍ନାଥ।
ସେଥିପାଇଁ କୁହାଯାଏ ଭଗବାନଙ୍କର ଭାବ, ଭଗବାନଙ୍କ ଲୀଳାକୁ ଭଗବାନଙ୍କୁ କେହି ଚିହ୍ନି ପାରିନା, କେହି ଦେବତାମାନେ ବି ଚିହ୍ନି ପାରିନାହାନ୍ତି। ସେଇଥିପାଇଁ କୁହାଯାଏ ଦେବତାମାନଙ୍କୁ ଅଗୋଚର ଆଙ୍କର ଲୀଳା। କାହିଁକି ରଖିଲେ ଏତେ ସମୟ, କିଛି ସମୟ ଯୋଉ କାହିଁକି ରହିଲେ, ସେ କାହିଁକିର ଉତ୍ତର ଭଗବାନ ହିଁ ଜାଣିଥାନ୍ତି। ସେ ଭାବନା ଭିତରେ ରହିଯିବେ, ସେବକ ଆଉ ଉପରକୁ ଯାଇନଥିବେ, ସେ ଠିଆ ହେଇଯିବେ, ସେ ଭାବନା ଭିତରେ ପଶିଯାଆନ୍ତି, ଇଚ୍ଛା ଭିତରେ ପଶିଯିବେ। ଏଭଳି ଇଚ୍ଛା ଆପଣଙ୍କର କରିବେ, ଆପଣ ସକାଳୁ ଉଠୁ ଉଠୁ ମନ୍ଦିର ଆସିବାକୁ ଆପଣଙ୍କର ଆଉ ବାଟ ପାଇବେନି। ଦିନେ ଦିନେ ଆପଣମାନଙ୍କର ଏମିତି ହେଉଥିବ, ସକାଳୁ ଉଠିଲା ମାନେ କେବଳ ଧର୍ମ ଚିନ୍ତା ଆସିବ, ମନ୍ଦିର ଯିବି, ଦେବ ପୂଜା କରିବି। କେଉଁଦିନ ପୂଜା କରୁନଥିବେ, ସେଇଦିନ ଫୁଲ ତୋଳିକି ଠାକୁର ଘରକୁ ପୂଜା କରି ଅନ୍ୟମାନେ ଆପଣଙ୍କୁ ତାଚ୍ଛଲ୍ୟ କରିକି ସମାଲୋଚନା କରୁଥିବେ, କ'ଣ ଦିନେ କାଳ ନାହିଁ, ଆଜି କ'ଣ ଠାକୁରଙ୍କ ଏତେ ପୂଜା ହେଲାଣି? ଆପଣମାନଙ୍କ ଭିତରେ ପ୍ରବେଶ କରେ କି ଘଟେ କି ନାହିଁ ଆମମାନଙ୍କ ଭିତରେ? ଦିନେ କାଳ କିଏ ପୂଜା କରୁନଥିବେ, ହଠାତ୍ ଗୋଟିଏ ଦିନ ପୁରା ଦିହଙ୍କୁ ଫୁଲ ଫୁଲ ଲଗେଇ, ଚନ୍ଦନ ଲଗେଇ, ବସ୍ତ୍ର ଲଗେଇ ଠାକୁର ଘରେ ରହିଯାଇଥିବେ, ଲୋକ ଆଶ୍ଚର୍ଯ୍ୟ ହୁଅନ୍ତି। କାହିଁକିନା ସେତିକି ବେଳେ ସେ ଇଚ୍ଛାମୟ, ସେ ଯାହା ଇଚ୍ଛା ଯାହା ଭାବନା ଭିତରେ ପଶିଯିବେ, ସେ ଲୋକ ସେଇଆ ହିଁ କରିବ। ତେଣୁ ଆଜି ଯେତେବେଳେ ସେ ଠିଆ ହେଲେ, ତାପରେ ଗଲେ, ସେ ଭାବନା ଭିତରେ ସେ ହିଁ ପଶିଛନ୍ତି। କରିବା ପାଇଁ ଗୋଟେ ମନର ମନୋବଳ, ଇଚ୍ଛା ଶକ୍ତି ଗୋଟେ ଭଗବାନ ପୂରେଇ ଦିଅନ୍ତି। ଇଚ୍ଛା ହେବ କର୍ଣ୍ଣିକା ନିକଟରେ ଠିଆ ହେଇ ହଳଦିଆ ରଙ୍ଗର ପତାକା, ଆଜି ପତିତପାବନ ପତାକାକୁ ଅଗ୍ରଭାଗକୁ ବାନ୍ଧୁଛନ୍ତି, ରୁନ୍ଧୁଛନ୍ତି ଆନନ୍ଦ ଚିତ୍ତରେ, ସଦା ପ୍ରସନ୍ନ ଭାବରେ ଭଗବାନଙ୍କର ସେବା କରିବାର ତାଙ୍କର ଯେଉଁ ସ୍ପୃହା, ସେବା ପ୍ରତି ତାଙ୍କର ଆଗ୍ରହ। ସେବକ କୂଳରେ ଜନ୍ମ ଇଏ, ପ୍ରତିଦିନ ସେବା କଲେ ପ୍ରତିଦିନର ସେବାରେ କୋଉଦିନ ସେବାରେ ସେ ଉଣା ନଥାଏ। ପ୍ରତିଦିନ ଯାଉଛେ କ'ଣ ଆଜି ସବୁଦିନ ତ ଆମେ ଯାଉଛେ, ସେ ଯେତେ ଥର ଯେତେ ବର୍ଷ ଯେତେ ପର୍ଯ୍ୟନ୍ତ ସେବା କରିବେ ସେତିକି ଶ୍ରଦ୍ଧା ସେ ରହୁଥିବ ତାଙ୍କ ଭିତରେ। ଭଗବାନଙ୍କର ଇଏ ଲୀଳା ଦେଖନ୍ତୁ, ଭକ୍ତ ଭକ୍ତିର ସାଗର, ଭାବର ସାଗର, ସମସ୍ତେ ଟିକେ ବୁଡ଼ ପକେଇ ଦଉଛନ୍ତି ଏଇ ସମୟରେ। ଧ୍ୱଜାବନ୍ଧା ସମୟରେ ଯେଉଁ ଭକ୍ତମାନଙ୍କର ଦେଖୁଛନ୍ତି ପ୍ରଭୁଙ୍କ ନାଁ ସହିତ ତାଙ୍କର ଭାବାବେଗ ଆପଣ ନିଜେ ହିଁ ଦେଖୁଛନ୍ତି, ଚର୍ମନେତ୍ରରେ ଆମେ ଅନୁଭବ କରୁଛେ। ଏଇ ପରିସରରୁ ଏଇ ଲୋକ, ଏଇ ଭକ୍ତମାନେ ବାହାରି ଯିବେ, ଏତେ ଭକ୍ତି ଭାବରେ ଗଦଗଦ ହେବେନି, କାରଣ ସମୟର ମୁହୂର୍ତ୍ତ ଯେତେବେଳେ ଧ୍ୱଜାବନ୍ଧା ହୁଏ। ତେଣୁ ଆପଣମାନେ ଧ୍ୱଜାବନ୍ଧା ସମୟକୁ କେବେ ବି ହାତଛଡ଼ା କରନ୍ତୁ ନାହିଁ। ଏହି ସମୟରେ ସୃଷ୍ଟି ହେଇଥାଏ, ଏହି ସମୟରେ ପରିବର୍ତ୍ତନ ହେଇଥାଏ, କାରଣ ଧ୍ୱଜା ପରିବର୍ତ୍ତନର ସମୟ। ଏହି ସମୟରେ ଆମର ପ୍ରକୃତି ମଧ୍ୟ ପରିବର୍ତ୍ତନ। ଦିବସ ଥିବ, ହଠାତ୍ ଅନ୍ଧକାର ଧୀରେ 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 ଯେମିତି ପତାକା ବନ୍ଧା ସରିବ, ପତାକା ଲାଗି ସରିବ, ପତିତପାବନ ବାନା ପତାକା ବନ୍ଧାଯିବ, ହଠାତ୍ ଆପଣ ଦେଖିବେ ଟିଭି ପରଦାରେ ଦେଖିଥାନ୍ତୁ ଆକାଶର ପରିବର୍ତ୍ତନ ହଠାତ୍ ଯେତେବେଳେ ପତିତପାବନ ବାନା ଲାଗିଯିବ। ପତିତପାବନ ବାନା ପୂର୍ବରୁ ଆପଣ ଦେଖୁଛନ୍ତି ଏଇ ଯେଉଁ ଅନନ୍ତ ଆକାଶ ଦେଖୁଛନ୍ତି, ଶ୍ରୀବତ୍ସ ଖଣ୍ଡଶାଳ ଉପରି ଭାଗରେ ଅନନ୍ତ ଆକାଶକୁ ଆମେ ଦର୍ଶନ କରୁଛେ। ସେ ଅନନ୍ତ ଆକାଶର ଗୋଟିଏ ତେଜ ଥାଏ, ସେ ତେଜ ଗୋଟିଏ ଥାଏ, ଦିବସର ତେଜ। ପତିତପାବନ ବାନା ବନ୍ଧା ଯିବା କ୍ଷଣି ଆକାଶର ତେଜ ଆଉ ସେତେ ତେଜ ରହିବନି, ମନ୍ଥର ହେଇଯାଏ, ଅନ୍ଧକାର ସନ୍ଧ୍ୟା ପ୍ରବେଶ କରିଯିବେ, ଆକାଶ ବି ପରିବର୍ତ୍ତନ ହେଇଯାଆନ୍ତି ଯେତେବେଳେ ବନ୍ଧାଯାଏ। ତେଣୁ ମନର ସବୁ ପ୍ରଭାବ, ଯେତେ ପ୍ରକାର ଆମର ଚିନ୍ତା ରହିଛି, ସବୁ ଚିନ୍ତାକୁ ବୁଝିଯାଆନ୍ତି ପ୍ରଭୁ। ଯିଏ ଦେଖେ ସେ ପ୍ରଭୁଙ୍କ ଚିନ୍ତାରେ ପଶିଯାଏ, ପ୍ରବେଶ କରିଯାଏ। ପ୍ରଭୁ ମଧ୍ୟ ତା ଭାବନା ଭିତରେ ପ୍ରବେଶ କରିଯାଆନ୍ତି। ସେ ତ ଭାବର ଠାକୁର, ଅନ୍ତର୍ଯାମୀ, ସେ ସମସ୍ତ ଅନ୍ତର କଥା ଜାଣନ୍ତି, ସମସ୍ତ ଭାବର କଥା ସିଏ ଜାଣନ୍ତି। କେତେବେଳେ ଜାଣିବେ? ସେ ସମସ୍ତଙ୍କୁ ଚିହ୍ନିଛନ୍ତି, ସେ ସମସ୍ତଙ୍କୁ। ସେଥିପାଇଁ କୁହନ୍ତି ମୋର କେହି ଅପ୍ରିୟ କେହି ପ୍ରିୟ ନୁହନ୍ତି। ଯିଏ ପ୍ରିୟ ଅପ୍ରିୟ କୁହେ ସେ ଚିହ୍ନିଛି ନ ଚିହ୍ନିଛି ହବ, କିନ୍ତୁ ଭଗବାନ କହିଲେ ମୋର କେହି ଶତ୍ରୁ ନାହାନ୍ତି କି କେଉଁ ମୋର, ମୁଁ କାହାର ଶତ୍ରୁ ନୁହଁ। ମୋର କେହି ଶତ୍ରୁ ନାହାନ୍ତି, ମୁଁ କାହାର ଶତ୍ରୁ ନୁହେଁ। ମୋର କେହି ପ୍ରିୟ ନାହାନ୍ତି, ମୋର କେହି ଅପ୍ରିୟ ନାହାନ୍ତି। ସମତା ମୋ ପାଖରେ ରହିଛି। ତେଣୁ ସେଥିପାଇଁ ଭଗବାନଙ୍କ ପାଖକୁ ଆସିଲେ ଆମର ଯେଉଁ କୁହାଯାଏ ସମତା ଆସିଯାଏ, ଆତ୍ମୀୟତା ଆସିଯାଏ, ସମାନତା। ଅରୁଣ ସ୍ତମ୍ଭ ଦର୍ଶନ କରୁଛେ।
ଅରୁଣ ସ୍ତମ୍ଭ ଦର୍ଶନ ତ ନିଶ୍ଚିତ ଭାବରେ ପ୍ରତ୍ୟେକ ଦିନ, ପ୍ରତିଦିନ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଲେ ଆଗ ଅରୁଣ ସ୍ତମ୍ଭକୁ ଦର୍ଶନ କରିବେ ଭକ୍ତ, ସ୍ପର୍ଶ କରିବେ। ଆଜି ଯାହା ଆପଣ ଚିତ୍ରରେ ଦେଖୁଛନ୍ତି, ଆପଣ ବି ଯେତେବେଳେ ଶ୍ରୀକ୍ଷେତ୍ରକୁ ଆସି ପହଞ୍ଚିଯିବେ, ଏଇଠୁ ହିଁ ଆପଣଙ୍କର ଦର୍ଶନର ଆରମ୍ଭ। ଦର୍ଶନର ଆରମ୍ଭ ଏଠୁ ଆସେ। ଯେ ପର୍ଯ୍ୟନ୍ତ ଅରୁଣ ସ୍ତମ୍ଭକୁ ସ୍ପର୍ଶ ନ କରିଛନ୍ତି, ଦର୍ଶନର କ୍ରମ ଭିତରେ ଆପଣ ରହିନଥାନ୍ତି, ଅର୍ଥାତ୍ ଦର୍ଶନର ଭାବ ଆପଣଙ୍କ ହୃଦୟ ଭିତରେ ଉଜ୍ଜୀବିତ ହେଇନଥାଏ। କ୍ଷେତ୍ରକୁ ଆସିବି, କ୍ଷେତ୍ରକୁ ଆସି ପହଞ୍ଚିଯିବି, କ୍ଷେତ୍ରକୁ ବଡ଼ଦାଣ୍ଡରେ ଆସୁ ଆସୁ ସିଏ ଅନୁଭବ। କିନ୍ତୁ ଯେମିତି ସିଂହଦ୍ୱାର ଆସି ପହଞ୍ଚିଯିବେ ଭକ୍ତମାନେ ଯେଉଁଠି ବୁଲାବୁଲି କରୁଛନ୍ତି, ଉପସ୍ଥିତ ଅଛନ୍ତି, ସେଇ ଦ୍ୱାର ଦେଶରେ ପହଞ୍ଚିଗଲେ, ଏହି ସ୍ଥାନରେ ପହଞ୍ଚିଗଲେ ଆପେ ଆପେ ଅରୁଣ ସ୍ତମ୍ଭ ଆପଣଙ୍କୁ ଆକର୍ଷିତ କରିବେ। ଆଉ ଅରୁଣ ସ୍ତମ୍ଭର ଦର୍ଶନ, ଅରୁଣ ସ୍ତମ୍ଭ ଚକଡ଼ା ନିକଟରେ ପହଞ୍ଚି ଅରୁଣ ସ୍ତମ୍ଭକୁ ସ୍ପର୍ଶ କରିଦେଲେ, ଦର୍ଶନର କ୍ରମ ଭିତରେ ଆପଣ ରହିଲେ, ଦର୍ଶନ ଛଡ଼ା ଆପଣଙ୍କର ଭାବନା ଭିତରେ, ଚିନ୍ତା ଭିତରେ ଆଉ କିଛି ପ୍ରବେଶ କରିବେନି, ସବୁ ଭୁଲିଯିବେ। ଏପଟେ ଅରୁଣ ସ୍ତମ୍ଭକୁ ଛୁଇଁବେ, ସେପଟେ ଆପଣଙ୍କର ସଂସାର, ବ୍ୟବସାୟ, ଘର ଦ୍ୱାର ସବୁ କିଛି ଭୁଲିଯିବେ। କେବଳ ପ୍ରଭୁ ହିଁ ପ୍ରଭୁ ଚିନ୍ତା ଆପଣଙ୍କ ମାନସ ପଟରେ ଆସିବ। ଯେତେବେଳେ ଗରୁଡ଼ ସ୍ତମ୍ଭକୁ ଯାଇ ଆଲିଙ୍ଗନ କରିକି ଗରୁଡ଼ ସ୍ତମ୍ଭକୁ କୁଣ୍ଢେଇ ପକେଇଥିବେ, ସେତେବେଳେ ଆପଣ କହିବେ, ମୁଁ ଯାହା ଚିନ୍ତା କରିଥିଲି ମୋର ଆଉ ଚିନ୍ତା କରିବାର ନାହିଁ, ମୋ କଥା ପ୍ରଭୁ ଚିନ୍ତା କରୁଛନ୍ତି, ମୁଁ ସବୁ କିଛି ପାଇଛି। କିଛି ପାଇ ହାତରେ କିଛି ନଥିବ, କିନ୍ତୁ ଆପଣ ସ୍ୱୀକାର କରିବେ ଯେ ମୁଁ ସବୁ କିଛି ପାଇଗଲି। ଦର୍ଶନର ପୂର୍ଣ୍ଣାଙ୍ଗ ହେଇଯାଇଥାଏ ଗରୁଡ଼ ସ୍ତମ୍ଭ ପାଖରେ। ଦର୍ଶନର ଆରମ୍ଭ କରିବେ ଗୋଟିଏ ସ୍ତମ୍ଭ ଅରୁଣ ସ୍ତମ୍ଭଠୁ। ଅରୁଣ ସ୍ତମ୍ଭଠୁ ଯେତେବେଳେ ସ୍ପର୍ଶ କରୁଛନ୍ତି, ସେତେବେଳେ କେବଳ ଜଗନ୍ନାଥଙ୍କୁ ଦେଖିବେ ବୋଲି ଆପଣଙ୍କର ମନ ଭିତରେ ଆଉ କିଛି ଆସିବନି। ଯେମିତି ଜଗମୋହନକୁ ଯାଇ ଆଉ ଗୋଟିଏ ସ୍ତମ୍ଭ ଗରୁଡ଼ ସ୍ତମ୍ଭକୁ ସ୍ପର୍ଶ କରି ଆଲିଙ୍ଗନ କୁଣ୍ଢେଇ ପକେଇଥିବେ, ସେତେବେଳେ ଆଉ ଦର୍ଶନ ଛଡ଼ା କରିଦେଲେ ଆଉ ଦର୍ଶନର ଆପଣଙ୍କ ଯେଉଁ ଚିନ୍ତା ରହେ, ବ୍ୟାକୁଳତା ରହେ, ଧୀରେ ଧୀରେ ବ୍ୟାକୁଳତା ଆପଣ କହିବେ ମୁଁ ସବୁକିଛି ପାଇଗଲି, ସବୁକିଛି ପାଇଗଲି। ସେଇଥିପାଇଁ କୁହାଯାଏ ଗୋଟିଏ ସ୍ତମ୍ଭରୁ ଦର୍ଶନର ଭାବନା ଜାଗ୍ରତ ହେବ, ଆଉ ଗୋଟିଏ ସ୍ତମ୍ଭ ନିକଟରେ ପହଞ୍ଚି ଆଲିଙ୍ଗନ କୁଣ୍ଢେଇଲା ବେଳେ ଦର୍ଶନର ଭାବ ଭିତରେ ସମସ୍ତେ ବାନ୍ଧି ହେଇଯାଆନ୍ତି। ମୁଁ ପାଇଗଲି, ଭଗବାନଙ୍କୁ ପାଇଗଲି, ମୋର ଯାହା ଚିନ୍ତା କରୁଥିଲି ସବୁ ପାଇଗଲି, ମୁଁ ଯାହା ପଚାରିବାକୁ ଆସିଥିଲି ଉତ୍ତର ପାଇଗଲି। ସମସ୍ତ ଯେ ଯାହାର ଯିଏ ଭାବନାରେ ସେ ବ୍ୟକ୍ତ କରୁଥିବା, ଯେ ଯାହାର ଯିଏ କଥା, କିଏ କହେ ମୁଁ ଆଉ ଗରୁଡ଼ ସ୍ତମ୍ଭ ପାଖକୁ ଯାଉ ଯାଉ ମୋତେ ମିଳିଗଲା, କିଏ କହେ ମୁଁ ପହଞ୍ଚି ପହଞ୍ଚି ମୋର ଉତ୍ତର ମୁଁ ପାଇଗଲି। ସମସ୍ତ ସମସ୍ତଙ୍କର ଚିନ୍ତା ଭାବନା ଭିତରେ ଆସିଥାନ୍ତି ଭଗବାନଙ୍କ ପାଖକୁ। ଯେତେବେଳେ ସେ ଚିନ୍ତାର ସେ ପ୍ରଶ୍ନର ଉତ୍ତର ପାଇଯାଆନ୍ତି, ସେ ଭଗବାନଙ୍କୁ କୁହନ୍ତି ସତରେ ପ୍ରଭୁ ଆପଣ ଅଛନ୍ତି, ସତରେ ପ୍ରଭୁ ଆପଣ ଅଛନ୍ତି। ଅନ୍ୟକୁ କହନ୍ତି ଯେ ପ୍ରଭୁ ଏ ବଡ଼ ଦେଉଳରେ ନିଜେ ହିଁ ଅଛନ୍ତି, ଜୀବନ୍ତ ଭାବରେ କଥା କୁହା ଠାକୁର ଭାବରେ ସେ ଅଛନ୍ତି। ସେ ମୁକ୍ତ କଣ୍ଠରେ ସେ କହି ଚାଲିଥାଏ, ଏତେ ଅନୁପ୍ରାଣିତ ହେଇଯାଏ ଭଗବାନଙ୍କ ପ୍ରତି। କାହିଁକି ଅନୁପ୍ରାଣିତ ହେଲା? ଅନୁପ୍ରାଣିତ ହେବାର ଶକ୍ତି କିଏ ରଖିଛି? ଭଗବାନ ରଖିଛି। ସେ ତାରି ହୃଦୟ ଭିତରେ ଦେଇଦେବେ। ସେ ସ୍ୱୀକାର କରିଯାଏ ଭଗବାନଙ୍କୁ। ଭଗବାନଙ୍କୁ ସ୍ୱୀକାର ନ କଲା ପର୍ଯ୍ୟନ୍ତ ତାର ତୁଣ୍ଡ ରହିନଥାଏ। ସେ ବୁଲି ବୁଲି ସମସ୍ତଙ୍କୁ କହେ ଯେ ନିଶ୍ଚିତ ନିଶ୍ଚିତ ଭଗବାନ ହିଁ ଅଛନ୍ତି, ଭଗବାନ ହିଁ ଅଛନ୍ତି, ଭଗବାନ ହିଁ ସତ୍ୟ। ସ୍ୱୀକାର କରିଯାଏ। ଯେଉଁଠି ସ୍ୱୀକାର କରିଯାଏ ସେଠି ସର୍ବସ୍ୱ ସେ ପ୍ରାପ୍ତି ହେଇଯାଏ, ଅପ୍ରାପ୍ତ ପ୍ରାପ୍ତ ହେଇଯିବେ। ଯିଏ ଥରେ ବିଶ୍ୱାସ କରିଗଲା ଭଗବାନଙ୍କୁ, ତାର ଅପ୍ରାପ୍ତ ତାକୁ ପ୍ରାପ୍ତିର ଯୋଗ ନଥିବ, ମହାପ୍ରଭୁ ପ୍ରାପ୍ତି କରିଦେବେ। ଏ ଶକ୍ତି ମଧ୍ୟ ଭଗବାନ, କାରଣ ସର୍ବଶକ୍ତିମାନ, ସେ ସବୁ ଶକ୍ତିକି ରଖିଛନ୍ତି। ତେଣୁ ଆମର ଯାହା ଆବଶ୍ୟକତା ଭଗବାନ ଦିଅନ୍ତି, ଆମର ଯାହା ଆବଶ୍ୟକତା ଭଗବାନ ଦିଅନ୍ତି। ଆମର ଆବଶ୍ୟକତା ଅନୁଯାୟୀ ଭଗବାନ ଜାଣନ୍ତି ମୋର କ'ଣ ଦରକାର, ଭକ୍ତର କ'ଣ ଦରକାର। ତେଣୁ ସେଇ ଭକ୍ତ ବତ୍ସଳ ଭଗବାନ ସମସ୍ତ ଭକ୍ତଙ୍କର କଥା ବୁଝନ୍ତି, ଜାଣନ୍ତି। ସିଏ ଲାଳନ କର୍ତ୍ତା, ସିଏ ପାଳନ କର୍ତ୍ତା, ସିଏ ସୃଷ୍ଟିକର୍ତ୍ତା, ସିଏ ସଂହାରକ, ସବୁକିଛି ଆମେ ସ୍ୱୀକାର କରୁଛେ, ମାନିଛେ। ଧ୍ୱଜାବନ୍ଧା ପରେ ପରେ ଆପଣମାନେ ବସିଛନ୍ତି। ରସାନନ୍ଦଙ୍କର, ରସିକ ଶେଖଙ୍କର ରସଶାସ୍ତ୍ର, ପରମଶାସ୍ତ୍ର ଭାଗବତ। ଭାଗବତ ରସକୁ ଯିଏ ପାନ କରିଛି ସେ ଆଉ କିଛି ପାନ କରେନି। ତାର ଆତ୍ମା ଅନ୍ତଃକରଣ ଶୁଦ୍ଧି ହେଇଯାଏ, ମାର୍ଗ ପାଇଯାଏ, ଭଗବାନଙ୍କୁ ପାଇଯାଏ। ସେଇଥିପାଇଁ କହୁଛି ଇଏ ହେଉଛନ୍ତି ପରମଶାସ୍ତ୍ର ଭାଗବତ, ଅଭ୍ୟାସ କରୁଥିବା ନିତ୍ୟ। ନେତ୍ର ଦର୍ଶନ କରିଛି ଧ୍ୱଜାକୁ, ପତିତ ପାବନ ବାନାକୁ। କର୍ଣ୍ଣ ମଧ୍ୟ ଶୁଣିବ ପ୍ରଭୁଙ୍କର ନାମ, ପ୍ରଭୁଙ୍କର ତତ୍ତ୍ୱ ତଥ୍ୟ ଯେଉଁ ପରମଶାସ୍ତ୍ର ଭାଗବତ। ଆଜି ତୃତୀୟ ସ୍କନ୍ଦ 29 ଅଧ୍ୟାୟ ଜାଣିବେ ଆପଣମାନେ। ଏଥିରେ କ'ଣ ରହିଛି ନା ଭକ୍ତି ଯୋଗ ସମ୍ପର୍କରେ ଆନନ୍ଦଦାୟକ। ଏ ଅଧ୍ୟାୟକୁ ଆପଣ ଧୀର ସ୍ଥିର ଭାବରେ ଶୁଣନ୍ତୁ, ପିଲାମାନଙ୍କୁ କୁହନ୍ତୁ ଶୁଣନ୍ତୁ ବୋଲି। କାରଣ ଯେଉଁ ତୃତୀୟ ସ୍କନ୍ଦ 29 ଅଧ୍ୟାୟରେ ବିସ୍ତାରିତ ଭକ୍ତି ଯୋଗ ସମ୍ପର୍କରେ ଦେବହୂତି ପଚାରିଲେ, ପୁତ୍ର ପରମାର୍ଥ ଜ୍ଞାନ ସମ୍ପର୍କରେ କହି ମୋ ଅନ୍ତରରେ ଅଜ୍ଞାନ ଅନ୍ଧକାରକୁ ଦୂରୀଭୂତ କର। ଦେବହୂତି ପଚାରିଲେ, ପୁତ୍ର ପରମାର୍ଥ ଜ୍ଞାନ ସମ୍ପର୍କରେ କହିକି ମୋ ଅନ୍ତରର ଅଜ୍ଞାନ ଅନ୍ଧକାରକୁ ଦୂରୀଭୂତ କର। ସାଂଖ୍ୟ ଯୋଗରେ ତୁମେ ପୁରୁଷ ପ୍ରକୃତି ଲକ୍ଷଣ କହିଛ, ଏବେ ଭକ୍ତି ଯୋଗ ସମ୍ପର୍କରେ ଅଧିକ ବ୍ୟାଖ୍ୟା କରି ମୋ ଜୀବନକୁ ସାର୍ଥକ କର। ମାତାଙ୍କ ବଚନ ଶୁଣି ସନ୍ତୁଷ୍ଟ ହେଲେ କପିଳ ଗୋସାଇଁ ଏବଂ ତାଙ୍କ ମୁଖକୁ ଅନେଇ କହିଲେ, ମାତା ସାତ୍ୱିକ, ରାଜସ, ତାମସ এই ତ୍ରିବିଧ ଭକ୍ତି ଯୋଗ ମଧ୍ୟରେ ମୃଦୁ ମଧ୍ୟ ଏବଂ ଉତ୍ତମ ଭେଦରେ 9 ପ୍ରକାର ଭେଦ ଅଛି। ଏଇ 9 ପ୍ରକାର ମଧ୍ୟରେ ପ୍ରତ୍ୟେକର ଶ୍ରବଣ କୀର୍ତ୍ତନ ଆଦି ଭେଦ ଥିବାରୁ ସଗୁଣ ଭକ୍ତି 81 ପ୍ରକାର। ନିର୍ଗୁଣ ଭକ୍ତି ହେଉଛି ଭଗବାନଙ୍କର ଗୁଣ ଆଉ କୀର୍ତ୍ତି ଶ୍ରବଣ। ମୋହହୀନ ଭକ୍ତି ନିଷ୍କାମ ମାର୍ଗରେ ଆତ୍ମଜ୍ଞାନ ଲାଭ କରି ଏମାନେ ସବୁଠି ସମାନତା ଅନୁଭବ କରନ୍ତି। ଭଗବାନଙ୍କ ନିକଟରେ ନିତ୍ୟ ଅବସ୍ଥାନକୁ ସାମୀପ୍ୟ ଭକ୍ତି ଭଗବାନଙ୍କ ପରି ରୂପପ୍ରାପ୍ତ ହେବା ଭାବ, ସାରୂପ୍ୟ ଭକ୍ତି ଭଗବାନଙ୍କ ବିଗ୍ରହରେ ଏକାକାର ହୋଇଯିବା ଅର୍ଥାତ୍ ବ୍ରହ୍ମ ରୂପ ପ୍ରାପ୍ତ ହେବା ଭାବ ସାଯୁଜ୍ୟ ଭକ୍ତି, ଭଗବାନଙ୍କୁ ନିତ୍ୟ ଧାମରେ ନିବାସ କରିବା ଭାବ ହେଉଛି ସାଲୋକ୍ୟ ଭକ୍ତି, ଭଗବାନଙ୍କ ତୁଲ୍ୟ ଐଶ୍ୱର୍ଯ୍ୟ ପ୍ରାପ୍ତ ହେବାର ଭାବ ଐଶ୍ୱର୍ଯ୍ୟ ଭକ୍ତି ରୂପରେ କଥିତ। ମାତ୍ର ଯିଏ ତ୍ରିଗୁଣକୁ ଜାଣିପାରେ ବା ତ୍ରିଗୁଣକୁ ଜିଣିପାରେ, ସେ ହିଁ ଭଗବାନଙ୍କ ଭାବକୁ ଗ୍ରହଣ କରିଥାଏ। ଆଜିର ଅଧ୍ୟାୟ ବିସ୍ତାରିତ ଭକ୍ତିଯୋଗ ସମ୍ପର୍କରେ ପରମଶାସ୍ତ୍ର ଭାଗବତ ତୃତୀୟ ସ୍କନ୍ଦ 29 ଅଧ୍ୟାୟରେ ଆସନ୍ତୁ ଶୁଣିବା। କଣ୍ଠଦାନ କରିଛନ୍ତି ଏହି ଅଧ୍ୟାୟରେ ଓଡ଼ିଶାର ସୁନାମଧନ୍ୟା ସୁଗାୟିକା, ପ୍ରତ୍ୟେକ ଅଧ୍ୟାୟରେ ଯାହାଙ୍କର କଣ୍ଠର ସ୍ୱରରେ ପରମଶାସ୍ତ୍ର ଭାଗବତ ଆପଣ ଗର୍ଭସ୍ଥ କରନ୍ତି, ହୃଦୟ ଭିତରେ ରଖି ପରମାନନ୍ଦ ପାଆନ୍ତି, ସେଇ କଣ୍ଠଶିଳ୍ପୀଙ୍କ କଣ୍ଠରୁ ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର କଣ୍ଠରୁ ତୃତୀୟ ସ୍କନ୍ଦ 29 ଅଧ୍ୟାୟକୁ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।